ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମକୁ ସବୁ ସ୍ୱାଗତ। ଆଶା ସବୁ ଭଲରେ ଥିବ ଆଉ ପାଠପଢ଼ାରେ ମନୋନିବେଶ କରିଥିବ। ତେଣୁ ଆଗେ ଆମେ ଯାହା ଆଗରୁ ପଢ଼ିଥିଲେ ଦଶମ ଶ୍ରେଣୀ ସଂସ୍କୃତ ପଦ୍ୟର ସୀତାୟାଃ ବନଗମନମ୍, ସେ ଶ୍ଲୋକ ଗୁଡ଼ିକ ପଢ଼ିଥିବ, ବ୍ୟାକରଣ ଗୁଡ଼ାକ ଦେଖିଥିବ। ଆମେ ପଢ଼ିଥିଲେ ରାମ ସୀତାଙ୍କୁ କହିଛନ୍ତି ଯେ ବନବାସ କଲେ କ'ଣ କ'ଣ ସବୁ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବ। ତାପରେ କ'ଣ ହେଲା ତାହା ଆମେ ଆଲୋଚନା କରିବା। ଶ୍ଲୋକ 24, ଶ୍ଲୋକ 25, 26, 27, ଏଇ ତିନିଟା ପଢ଼ିବା। ତୁମେ ବର୍ତ୍ତମାନ ବହି ଖୋଲ ଏବଂ ଶ୍ଲୋକ ଗୁଡ଼ାକ ରିଡ଼ିଂ ଦେଖ। 25 ନମ୍ବର ଶ୍ଲୋକ। ତଦଳಂ ତେ ବନಂ ଗତ୍ୱା କ୍ଷମಂ ନ ହି ବନಂ ତବ ବିମୃଶନୈବ ପଶ୍ୟାମି ବହୁଦୋଷକରಂ ବନମ୍। ଏତତ୍ତୁ ବଚନಂ ଶ୍ରୁତ୍ୱା ସୀତାରାମସ୍ୟ ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦମିଦಂ ବଚନମ୍ ଅବ୍ରବୀତ୍। ଯେତୋୟା କୀର୍ତ୍ତିତା ଦୋଷା ବନେ ବସ୍ତବ୍ୟତାಂ ପ୍ରତି ଗୁଣାନିତ୍ୟେବ ତାନ୍ ବିଧି ତବ ସ୍ନେହ ପୁରସ୍କୃତା। ଆଉ ଥରେ ପିଲାମାନେ ଦେଖ 24 ଶ୍ଲୋକରୁ। ତଦଳಂ ତେ ବନಂ ଗତ୍ୱା କ୍ଷମಂ ନ ହି ବନಂ ତବ ବିମୂର୍ଷନୈବ ପଶ୍ୟାମି ବହୁ ଦୋଷକରಂ ବନମ୍। ଏତତ୍ତୁ ବଚନಂ ଶ୍ରୁତ୍ୱା ସୀତା ରାମସ୍ୟ ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦମିଦಂ ବଚନମ୍ ଅବ୍ରବୀତ୍। ଯେତୋୟା କୀର୍ତ୍ତିତା ଦୋଷା ବନେ ବସ୍ତବ୍ୟତାಂ ପ୍ରତି ଗୁଣାନିତ୍ୟେବ ତାନ୍ ବିଧି ତବ ସ୍ନେହ ପୁରସ୍କୃତା। ତାହେଲେ ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି ତଦଳಂ ତେ ବନମ ଗତ୍ୱା। ତଦଳମ, ତତ୍ ଯୁକ୍ତ ଅଳମ। ଅଳମ ଜାଣିଛ, ଗୋଟେ ଅବ୍ୟୟ ପଦ ଯେଉଁଟାକ ବାରଣା ଅର୍ଥରେ କୁହାଯାଏ। ଆଉ ତମେ ତୃତୀୟା ବିଭକ୍ତି ମଧ୍ୟ ହୁଏ। ବାକ୍ୟଟେ ଲେଖିଦିଅ ଅଳମ ଲେଖି, ବିବାଦେନ ଅଳମ ମାନେ କଳି କର ନାହିଁ। ତେଣୁ ରାମ କହିଲେ ଅଳମ ତେ ବନମ ଗତ୍ୱା, ତୁମେ ବଣକୁ ଯିବା ଠିକ୍ ନୁହଁ ବା ବଣକୁ ଯାଅ ନାହିଁ। କ୍ଷମମ ନ ହି ବନମ ତବ। କ୍ଷମ, କ୍ଷମ ଅର୍ଥ ମଙ୍ଗଳକର। ତମ ପାଇଁ ବନଗମନଟା ମଙ୍ଗଳକର ନୁହେଁ, ସେଥିପାଇଁ ତମେ ବଣକୁ ଯାଅ ନାହିଁ। ରାମ ସୀତାଙ୍କୁ କହୁଛନ୍ତି ଏତେ କଷ୍ଟ ତମେ ସହିପାରିବନି, ତେଣୁ ବଣକୁ ତମେ ଯାଅ ନାହିଁ, ତମ ପାଇଁ ବନବାସଟା ମଙ୍ଗଳକର ନୁହେଁ। ତଦଳମ ତେ ବନମ ଗତ୍ୱା କ୍ଷମମ ନ ହି ବନମ ତବ ବିମୃଶନୈବ ପଶ୍ୟାମି। ବିମୃଶନ ଯୁକ୍ତ ଇବ, ବିମୃଶନ ବହୁତ ବିଚାର କରି। ରାମ କହୁଛନ୍ତି ବହୁ ଚିନ୍ତା କରିଛି, ବିଚାର କରିଛି କି ଦେଖିଛି। ପଶ୍ୟାମି ମାନେ ଦେଖିଛି। ବିମୃଶନୈବ ପଶ୍ୟାମି, ବହୁ ଚିନ୍ତା କରି ମୁଁ ଦେଖିଛି, ବହୁ ଦୋଷକରମ ବନମ, ବନବାସଟା ବହୁତ କଷ୍ଟକର। ସେଥିପାଇଁ ତମେ ବଣକୁ ଯିବା ପାଇଁ ଯେଉଁ ଜିଦ୍ ଧରିଛ ସେଥିରୁ ଓହରି ଯାଅ। ତାହେଲେ ତଦଳମ ତେ ବନମ ଗତ୍ୱା କ୍ଷମମ ନ ହି ବନମ ତବ ବିମୂଷନୈବ ପଶ୍ୟାମି ବହୁ ଦୋଷକରମ ବନମ। ତଦଳମ, ଏଇଟା ଦୁଇଟା ପଦ ଅଛି, ଆକୁ ସନ୍ଧି ବିଚ୍ଛେଦ କରିବା। ଗୋଟେ ହେଲା ତତ୍ ଯୁକ୍ତ ଅଳମ ସମାନ ହେବ କ'ଣ? ତଦ ଅଳମ। ତାହେଲେ ତତ୍ ଯୁକ୍ତ ଅଳମ ତଦଳମ। ତଦଳମ ତେ ବନମ ଗତ୍ୱା କ୍ଷମମ ନ ହି ବନମ ତବ। ଗତ୍ୱା ପିଲାମାନେ କ'ଣ ପ୍ରକୃତି ପ୍ରତ୍ୟୟ ହେବ? ତ୍ୱା ଅଛି ମାନେ ତ୍ୱା ପ୍ରତ୍ୟୟ ହେବ। ଆଉ ଯିବା, ଗତ୍ୱା ଅର୍ଥ ଯିବା, ଗମ୍ ଧାତୁ ମାନେ ଯିବା। ତେଣୁ ପ୍ରକୃତି ପ୍ରତ୍ୟୟ ଅର୍ଥ କ'ଣ? ପ୍ରକୃତି ପ୍ରତ୍ୟୟ ହେଲା ଗମ୍ ଯୁକ୍ତ ତ୍ୱା ପ୍ରତ୍ୟୟ ସମାନ ହେଲା କ'ଣ? ଗତ୍ୱା। ଗମ୍ ଯୁକ୍ତ ତ୍ୱା ଗତ୍ୱା। ତାହେଲେ ତଦଳମ ତେ ବନମ ଗତ୍ୱା କ୍ଷମମ ନ ହି ବନମ ତବ ବିମୃଷନ୍ନିବ। ଏଇଟା ସନ୍ଧି ବିଚ୍ଛେଦ ହେଲା ବିମୃସନ୍ ଯୁକ୍ତ ଇବ, ଏଠି ବିମୃଷନ୍ନିବ ହେଇଯିବ। ତାହେଲେ ଏକ ପଦରେ ହେବ ବିମୃସନ୍ନିବ ହେଲା। ଆର ପ୍ରକୃତି ପ୍ରତ୍ୟୟ ଅଛି ବିମୃସନ୍, ଉପସର୍ଗଟେ ଅଛି ବି ଉପସର୍ଗ, ମୃଷ ହେଲା ଧାତୁ ଯୁକ୍ତ ଶତ୍ରୁ ହେଲା ପ୍ରତ୍ୟୟ, ଶବ୍ଦଟା ହେଲା କ'ଣ? ବିମୃଶନ। ବିମୃଶନ ଇବ ପଶ୍ୟାମି ବହୁ ଦୋଷକରମ ବନମ। ତାପରେ ଶ୍ଲୋକ ଦେଖ କେତେ? 26 ନମ୍ବର ଶ୍ଲୋକ। ଏତତ୍ତୁ ବଚନମ ଶ୍ରୁତ୍ୱା ସୀତା ରାମସ୍ୟ ଦୁଃଖିତା। ତାହେଲେ ଏଇ କଥା, ରାମସ୍ୟ ଏତତ୍ ବଚନମ ଶ୍ରୁତ୍ୱା, ରାମଙ୍କର ଏଇ କଥା ଶୁଣି ସୀତା ଦୁଃଖ ପ୍ରକାଶ କଲେ। ଏତତ୍ତୁ ବଚନମ ଶ୍ରୁତ୍ୱା ସୀତା ରାମସ୍ୟ ଦୁଃଖିତା, ରାମସ୍ୟ ଏତତ୍ ବଚନମ ଶ୍ରୁତ୍ୱା ସୀତା ଦୁଃଖିତା। ସୀତା ଇଚ୍ଛା କରୁଛନ୍ତି ବନବାସ ଯିବା ପାଇଁ, କାରଣ ସେ ପତିବ୍ରତା ନାରୀ, ପତି ସେବାରୁ ବଞ୍ଚିତ ହେବେ, ସେଥିପାଇଁ ସବୁ ଯୁକ୍ତି ମଧ୍ୟ କରିଛନ୍ତି ସିଏ। ତେଣୁ ରାମ ଯେତେବେଳେ ପୁଣି ତାଙ୍କୁ ନ ନେବା ପାଇଁ ଉପାୟ ଚିନ୍ତା କରୁଛନ୍ତି, ସୀତା ଦେବୀ ପୁଣି ଦୁଃଖ ପ୍ରକାଶ କଲେ। ଏତତ୍ତୁ ବଚନମ ଶ୍ରୁତ୍ୱା ସୀତା ରାମସ୍ୟ ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ। ପ୍ରସକ୍ତ ଅଶ୍ରୁମୁଖୀ, ଅଶ୍ରୁ ମାନେ ଲୁହ, ପ୍ରସକ୍ତ ଅର୍ଥ ଲାଗିଥିବା। କାନ୍ଦି ପକେଇଲେଣି, ତାଙ୍କ ମୁଖମଣ୍ଡଳରେ ସବୁ ଲୁହ ଧାର ବହି ଆସିଲାଣି ସୀତାଙ୍କର, ସେଇଥିପାଇଁ ତାଙ୍କୁ କୁହାହେଲା ପ୍ରସକ୍ତା ଅଶ୍ରୁମୁଖୀ। ତାଙ୍କ ମୁହଁରେ ବା ମୁଖରେ ଲୋତକ ବିନ୍ଦୁ ଗୁଡ଼ିକ ଲାଗିଗଲାଣି। ପ୍ରସକ୍ତା ଅଶ୍ରୁମୁଖୀ ମାନେ କାନ୍ଦି କାନ୍ଦି ସୀତା ମନ୍ଦମିଦମ ବଚନମ ଅବ୍ରବୀତ। ତାହେଲେ ସେ ପଦ୍ମିନୀ ଜାତୀୟା ନାୟିକା ସୀତା, ତେଣୁ ଧୀରେ ଧୀରେ କାନ୍ଦିକିରି ସେ କହିଲେ, ଧୀରେ ଧୀରେ କହିଲେ, ମନ୍ଦମ ଇଦମ, ମନ୍ଦମ ଇଦମ, ମନ୍ଦମ ଗୋଟେ ଅବ୍ୟୟପଦ, ଧୀରେ ଧୀରେ, ଇଦମ ବଚନମ ଅବ୍ରବୀତ, ଧୀରେ ଧୀରେ ସେ କହୁଛନ୍ତି, ଆଉ ରାଗିଲେନି। ସ୍ୱାମୀ ରାମଚନ୍ଦ୍ରଙ୍କୁ ଧୀରେ ଭାବରେ କାନ୍ଦିକିରି ସେ କହୁଛନ୍ତି। ତାହେଲେ ଏତତ୍ତୁ ବଚନମ ଶ୍ରୁତ୍ୱା ସୀତା ରାମସ୍ୟ ଦୁଃଖିତା ପ୍ରସକ୍ତା ଅଶ୍ରୁମୁଖୀ ମନ୍ଦମିଦମ ବଚନମ ଅବ୍ରବୀତ। ତାହେଲେ ମନ୍ଦମ ଯୁକ୍ତ ଇଦମ ସନ୍ଧି ବିଚ୍ଛେଦ, ମନ୍ଦମ ଯୁକ୍ତ ଇଦମ ସମାନ ହେବ କ'ଣ? ମନ୍ଦ ମିଦମ। ଏଇଟା ମନ୍ଦମଟା ଗୋଟେ ହେଲା ପିଲାମାନେ ଅବ୍ୟୟ ପଦ, ବାକ୍ୟ ଗଠନ ପଡ଼ିବ, ଲେଖିନିଅ। ମନ୍ଦମ ଅର୍ଥ ଧୀରେ। ପବନ ମନ୍ଦମ ବହତି, ପବନ ମନ୍ଦମ ବହତି। ତାହେଲେ ମନ୍ଦମ ଇଦମ ବଚନମ ଅବ୍ରବୀତ। ଆଉ ଗୋଟେ ଦେଖ, ବଚନମ, ବଚନମ ଯୁକ୍ତ ଅବ୍ରବୀତ, ଏଇଟା ହେବ ମରେ ଅ ମିଶିଯିବ, ତାହେଲେ ହେବ କ'ଣ? ବଚନ ମବ୍ରବୀତ, ବଚନ ମବ୍ରବୀତ। ଅବ୍ରବୀତ ଅର୍ଥ କହିଲେ, ବଚନ ମାନେ କଥା କହିଲେ ଆଉ ହେଲା, ବଚନର ପ୍ରକୃତି ବି ହେବ। ଧାତୁ ହେଲା କ'ଣ? ବଚ। ଧାତୁରେ ଅନ ହେଲେ ହେବ ଲ୍ୟୁଟ୍ ପ୍ରତ୍ୟୟ, ତାହେଲେ ହେବ କ'ଣ? ବଚନମ। ତାହେଲେ ଏତତ୍ତୁ ବଚନମ ଶ୍ରୁତ୍ୱା, ଶ୍ରୁତ୍ୱା ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଧାତୁ ହେଲା ଶ୍ରୁ ଧାତୁ ଯୁକ୍ତ ପ୍ରତ୍ୟୟ ହେଲା ତ୍ୱା, ହେବ କ'ଣ? ଶ୍ରୁତ୍ୱା। ଶ୍ରୁତ୍ୱା ଅର୍ଥ ଶୁଣି। ଏତତ୍ତୁ ବଚନମ ଶ୍ରୁତ୍ୱା। ହଁ, ତାହେଲେ ପ୍ରସକ୍ତା ଅଶ୍ରୁମୁଖୀ ମନ୍ଦମିଦମ ବଚନମ ଅବ୍ରବୀତ। ତାହେଲେ ସୀତା କାନ୍ଦି କାନ୍ଦିକି ଧୀରେ ଧୀରେ କହୁଛନ୍ତି। ତାହେଲେ କ'ଣ କହିଲେ ସୀତା? ଯେତୋୟା କୀର୍ତ୍ତିତା ଦୋଷା ବନେ ବସ୍ତବ୍ୟତାಂ ପ୍ରତି ଗୁଣାନିତ୍ୟବ ତାନ୍ ବିଧି ତବ ସ୍ନେହ ପୁରସ୍କୃତା। ତାହେଲେ କାନ୍ଦି କାନ୍ଦି କହୁଛନ୍ତି, ଯେତୋୟା କୀର୍ତ୍ତିତା ଦୋଷା ବନେ ବସ୍ତବ୍ୟତାಂ ପ୍ରତି, କହିଲେ ହେ ପ୍ରଭୁ, ଆପଣ ଯାହା ସବୁ ଦୋଷ ଗୁଡ଼ାକ କହିଲେ, ଯେଉଁଗୁଡ଼ାକ ସବୁ କଷ୍ଟ ଗୁଡ଼ାକ କହିଲେ ବନରେ ବାସ କରିବା ପାଇଁ, ଯେ ତୋୟା କୀର୍ତ୍ତିତା, ଯେ ଯେଉଁଗୁଡ଼ିକ ତୋୟା କୀର୍ତ୍ତିତା ମାନେ ତୁମେ ବର୍ଣ୍ଣନା କଲ, ବନେ ବସ୍ତବ୍ୟତାମ ପ୍ରତି, ବନରେ ବାସ କରିବା ପାଇଁ ଯେଉଁ ଦୋଷ ଗୁଡ଼ାକ ତୁମେ ସବୁ ବର୍ଣ୍ଣନା କଲ, ଗୁଣାନୀତି ହେବ ତାନ ବିଧି, ଗୁଣାନ ଇତି ହେବ, ସେଗୁଡ଼ିକ ଗୁଣ ବୋଲି ଜାଣ। ଦୋଷ ତାର ବିପରୀତ ହେଲା ଗୁଣ। ଯେଉଁଗୁଡ଼ାକ ଆପଣ ସବୁ ଦୋଷ କହିଲେ ସେଗୁଡ଼ାକ ମୋ ପାଇଁ ଗୁଣ ବୋଲି ତୁମେ ଜାଣ। ବିଧି, ବିଧି ଅର୍ଥ ଜାଣ, ତାନ ଅର୍ଥ ସେଗୁଡ଼ିକୁ, ଗୁଣାନୀତି ହେବ ତାନ ବିଧି, କେମିତି ସେଗୁଡ଼ିକ ଗୁଣ ହେବ ନା ତବ ସ୍ନେହ ପୁରସ୍କୃତା, ତୁମର ସ୍ନେହକୁ ଯେଉଁ ମୁଁ ପୁରସ୍କାର ଭାବରେ ପାଇଛି, ସେ ସ୍ନେହ ଯଦି ମୋ ପାଇଁ ଥିବ ତାହେଲେ ବନରେ ବାସ କରିବାକୁ ଯେଉଁ ଦୋଷ ଗୁଡ଼ାକ ସେଗୁଡ଼ାକ ମୋ ପାଇଁ ଗୁଣ ହୋଇଯିବ। ତୁମେ ଯଦି ପ୍ରକୃତରେ ମୋତେ ଭଲ ପାଉଥିବ ତାହେଲେ ସେ ଦୋଷ ଗୁଡ଼ାକ ମୋ ପାଇଁ ଗୁଣ ହେଇଯିବ, ମୁଁ ତାକୁ କଷ୍ଟ ବୋଲି ଭାବିବି ନାହିଁ। ତେଣୁ ଆଉ ଦୋଷ କାହିଁ? ଏଗୁଡ଼ା ତ ମୋ ପ୍ରତି ଗୁଣ ହେଇଯିବ, ତେଣୁ ଆଉ ବନକୁ ଯିବାରେ ମୋର କିଛି ଅସୁବିଧା ନାହିଁ। ତାହେଲେ ଯେତୋୟା କୀର୍ତ୍ତିତା ଦୋଷା ବନେ ବସ୍ତବ୍ୟତାಂ ପ୍ରତି ଗୁଣାନିତ୍ୟବ ତାନ୍ ବିଧି ତବ ସ୍ନେହ ପୁରସ୍କୃତା। ଏଠି ପ୍ରତି ଗୋଟେ ଅବ୍ୟୟ ପଦ ଅଛି। ପ୍ରତି ଅବ୍ୟୟ ପଦ ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ, ବାକ୍ୟ ଗଠନ ବି ପଡ଼େ। ପ୍ରତି ଅର୍ଥ ଆଡ଼କୁ। ଦେଖ, ଛାତ୍ର ବିଦ୍ୟାଳୟ ପ୍ରତି ଗଚ୍ଛତି, ଛାତ୍ର ବିଦ୍ୟାଳୟ ପ୍ରତି ଗଚ୍ଛତି। ତାହେଲେ ଗୁଣାନୀତି ହେବ, ଏଇଟା ସନ୍ଧି ବିଚ୍ଛେଦ ଲେଖିଦିଅ। ଗୁଣାନ ଯୁକ୍ତ ଇତି ଯୁକ୍ତ ଏବ, ଗୁଣାନ ଯୁକ୍ତ ଇତି ଯୁକ୍ତ ଏବ ସମାନ ହେଲା ଗୁଣାନିତ୍ୟେବ। ଗୁଣାନିତ୍ୟେବ ବିଧି ତବ ସ୍ନେହ ପୁରସ୍କୃତା। ତାହେଲେ ପିଲାମାନେ, ଏଇ ଯେଉଁ ଶ୍ଲୋକ ଆମେ ପଢ଼ିଲେ, ତାକୁ ଭଲକରି ପଢ଼ିବ, ବୁଝିବ, ବ୍ୟାକରଣ ଗୁଡ଼ାକ ଦେଖିବ, ପୁଣି ପ୍ରସ୍ତୁତ ହୋଇକରି ଆରଥରକୁ ଆସିବ। ବହୁତ ବହୁତ ଧନ୍ୟବାଦ।